ନବଦିନಂ ନର୍କಂ ସମାନಂ ଶ୍ରୀ ଗୁଣ୍ଡିଚା ଘରକୁ ଆପଣମାନେ ଯାଇଥିଲେ। ଆଜି ଯେତେବେଳେ ନୀଳାଦ୍ରି ବିଜୟ କରିଛନ୍ତି, ପୁନଶ୍ଚ ଘର ବାହୁଡ଼ା ହେଇଛନ୍ତି ମହାପ୍ରଭୁ, ଆଜି ପୁଣି ଥରେ ଏ ଗୃହରେ ଗହଳ ଚହଳ ଲାଗିବ। ପ୍ରତିନିତ୍ୟ ଆପଣଙ୍କ ସହିତ ଲୀଳାର ଅଂଶୀଦାର ହେବାର ଭବ୍ୟ ସୁଯୋଗ ପ୍ରାପ୍ତ ହେବ, କୃପା ପ୍ରାପ୍ତ ହେବ। ମହାପ୍ରଭୁ ସହଳ ସହଳ ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ, ଆସିବା ହୁଅନ୍ତୁ। ଆଜି ଯେଉଁମାନେ ଶ୍ରୀକ୍ଷେତ୍ରରେ ପ୍ରତ୍ୟକ୍ଷ କରୁଥିବେ ଏ ଦିବ୍ୟ ଦୃଶ୍ୟକୁ, ସେମାନେ ଅନୁଭବ କରିଥିବେ ଆଜି ଯେତେବେଳେ ଇନ୍ଦ୍ରଙ୍କର ମୂଷଳଧାରାର ବୃଷ୍ଟି ସମଗ୍ର ଶ୍ରୀକ୍ଷେତ୍ରକୁ ସିକ୍ତ କରିଛି, ଯେତେବେଳେ ମୂଷଳଧାରାର ବୃଷ୍ଟି ଅନ୍ୟମାନଙ୍କୁ ରହିତ କରିଛି, ଯେମିତି କେହି କେହି କହୁଥିବେ ମହାପ୍ରଭୁ ଏ ମୂଷଳଧାରାର ବୃଷ୍ଟି ପାଇଁ ଯଦିଓ ଆପଣଙ୍କର ପହଣ୍ଡି ବିଳମ୍ବ ହେଇଯିବ, ଏ ବିଳମ୍ବ ଆଉ ଟିକେ ଅଧିକ ବିଳମ୍ବ ହୁଅନ୍ତାନି, ଏ ବିଳମ୍ବ ଟିକେ ପ୍ରଲମ୍ବିତ ହୁଅନ୍ତାନି। ବେଳେବେଳେ ବିଳମ୍ବ ଆମକୁ ବାଧେ, କିନ୍ତୁ କେହି କେହି ବିଳମ୍ବେ କାର୍ଯ୍ୟସିଦ୍ଧି ବୋଲି ସ୍ୱୀକାର କରନ୍ତି। ତେଣୁ ଏ ବିଳମ୍ବ ଯଦି ଆମକୁ ବା ଯଦି ଅନ୍ୟ ହୁଏତ କାହାକୁ ବାଧିପାରେ, କିନ୍ତୁ ଆପଣଙ୍କୁ ଆଉ ଟିକେ ଖୋଲା ମୁକୁଳା ପ୍ରୀତିରେ ମନ ଭରି ଅନୁଭବ କରିବାର ଏ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନା ମହାପ୍ରଭୁ, ଏ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନା। ତେଣୁ ଏମିତି ଏକ ସୁଖ ଆଉ ଦୁଃଖ। ସେପଟେ ଆପଣ ଦେଖିପାରୁଥିବେ ଗୁମଟ ଲକ୍ଷ୍ମୀ, ବେଳଣ ଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ ଆଜି ଅପେକ୍ଷା କରିଥିବେ, ଆସ ଆସ ମହାପ୍ରଭୁ। ସେଦିନ ସିନା ଆଦ୍ୟ ସେବକକୁ ମଧ୍ୟରେ ରଖିଦେଇ ଆପଣ
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଲକ୍ଷ୍ମୀ ନାରାୟଣ ଭେଟର ଆଧାରରେ ଭାବିଛନ୍ତି କି ମାନଭଞ୍ଜନ କରିନେବେ ବୋଲି। ଆଜି ଆପଣଙ୍କ ଦିନକୁ ମୋର ଦିନେ, ଆଜି ବଡ଼ ଘର ବଡ଼ ଗୁମର କଥା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ ଗଡ଼େଇବ ମହାପ୍ରଭୁ। ତମେ କେଉଁଠି ବଡ଼ ଘରର ଖାଉନ୍ଦ, ତମେ ଆଜି ଖାଉନ୍ଦ କେମିତିକା ଖାଉନ୍ଦ ସେ କଥା ଆଜି ବୁଝାଯିବ ମହାପ୍ରଭୁ। ତମେ ଆସିବା ଆସିବା ହୁଅନ୍ତୁ ଆପଣ। ଏପଟେ ମହାପ୍ରଭୁ ଭାବୁଥିବେ ସତରେ ଦାମ୍ପତ୍ୟ ରୋଷକୁ ରସରେ ରୂପାନ୍ତରିତ କରିବା ପାଇଁ ରସଗୋଲକର ପ୍ରସ୍ତୁତିକରଣ କେତେ ହେଇଥିବ ତା ତ ମୁଁ ଜାଣିନାହିଁ, କିନ୍ତୁ ରୋଷକୁ ରସରେ, ରୋଷକୁ ରାସରେ ରୂପାନ୍ତରିତ କରିବା ପାଇଁ ହେଲେ ମୋତେ ପୁନଶ୍ଚ ଜଗଜ୍ଜନନୀ ଦେବୀ ଭଗବତୀଙ୍କର ରୋଷର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଗତକାଲି ଯେଉଁ ମୁଖ ଥିଲା ମହାପ୍ରଭୁଙ୍କର, ଆଜି ସେ ମୁଖ ନାହିଁ। ଆଜି କଳା ଚାନ୍ଦ ମଉଳି ଯାଇଛି, ଆଜି ବିଷର୍ଣ୍ଣ ବଦନ ମୋର କାଳିଆ ଶାନ୍ତ। ବିଷର୍ଣ୍ଣ ବଦନ କ'ଣ ପାଇଁ ନା ମୋତେ ଛାଡ଼ିକି ଯିବାକୁ ପଡ଼ିବ ଦୁଃଖ, ପତ୍ନୀର ସମ୍ମୁଖୀନ ହେବାକୁ ପଡ଼ିବ ଦୁଃଖ, ଏ ଦୁଇଟି ଦୁଃଖକୁ ଆଜି ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ସମୟର କଥାକୁ ମୋତେ ମାନିବାକୁ ପଡ଼ିବ। ଯଦିଓ ମୁଁ ସ୍ୱୟଂ ସମୟ, ତୁମେ ସମୟ ହୋଇ ଆସ ଦମ୍ଭ ଭାଙ୍ଗିବା ପାଇଁ, ମୁଁ ଜାଣିଛି ମୁଁ ସ୍ୱୟଂ ସମୟ, କିନ୍ତୁ ଅପନେ ଆଚରି ଲୀଳେ ଲୀଳା ଲୀଳା ଚରିତାର୍ଥ କରିବାର, ଯିବେ ଶିଖେଇବାର ଏଇ ଯେଉଁ ଅନନ୍ୟ ପରମ୍ପରା, ଏ ପରମ୍ପରାକୁ ମୋତେ ହିଁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଦେଖିପାରୁଛନ୍ତି ହରିଦ୍ରାବଦନୀ ମା ଭଦ୍ରେଙ୍କର ଅପୂର୍ବ ଦିବ୍ୟ ଶ୍ରୀମୁଖକୁ। ଭଦ୍ରେ ବି ଆଜିଙ୍କ ମନ ସତେ ଯେମିତି ମଉଳି ଯାଇଛି। ଏ ଖୋଲା ପ୍ରୀତିକୁ ଆଜି ରହିତ କରିବାକୁ ପଡ଼ିବ। ଆଜି ଆଉ ବଡ଼ ଦାଣ୍ଡରୁ ପୁଣି ଥରେ ଗୁମୁଟି ଘରର ଗମ୍ଭୀରା ଭିତରକୁ ଯାଇ ରତ୍ନ ସିଂହାସନରେ ରୁନ୍ଧା ହେବାକୁ ପଡ଼ିବ। ତେଣୁ ଏ ଖୋଲା ପ୍ରୀତି ଆଉ ହେଇପାରିବ ନାହିଁ। ତେଣୁ ମା ବି ଅପେକ୍ଷା କରିଛନ୍ତି। ଏପଟେ ଚାରମାଳ ବନ୍ଧା ସରିଛି ନା, ନାସିକା ଅଗ୍ରରେ ମାଙ୍କର ପ୍ରିୟ କର୍ପୂରକୁ ଭକ୍ତଟିଏ ଦେଇ ଦେଇ ସ୍ୱୀକାର କରୁଛନ୍ତି, ମା ଲୋ, ଏ ସେବା ଆଉ ରତ୍ନ ସିଂହାସନ ଉପରେ ମୁଁ କରିପାରିବି ନାହିଁ, କରିପାରିବି ନାହିଁ। ସେଠି ସେବକମାନଙ୍କର ଯେଉଁମାନଙ୍କୁ ବିଧି ନିର୍ଦ୍ଦିଷ୍ଟ କରାଯାଇଛି ସେଇମାନେ ସେବା ସମର୍ପଣ କରିବେ। ମୋତେ ଭିତର କାଠ ପାଖରୁ ପୋଖରିଆରୁ ତୁମକୁ ଦର୍ଶନ କରିବାକୁ ପଡ଼ିବ। ତେଣୁ ଆଉ ଆପଣଙ୍କୁ ରତ୍ନ ସିଂହାସନ ଉପରେ ଚଢ଼ି ବା ଆପଣଙ୍କର ନିକଟତର ହେଇ ଅଙ୍ଗରେ ଶ୍ରୀଅଙ୍ଗରେ ଅଙ୍ଗକୁ ମିଶାଇ ଦେଇ ଭାଇ କୁଟୁମ୍ବ ପରି ଆଉ ସେବା କରିବାର ସୁଯୋଗ ପ୍ରାପ୍ତ କରିବା ପାଇଁ ହେଲେ ମୋତେ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଏ ନୀଳାଦ୍ରି ବିଜୟ ଇତିହାସ କୁହନ୍ତି କେବଳ ରଥରୁ ଫେରିଲା ପରେ ଶ୍ରୀମନ୍ଦିର ଭିତରକୁ ଯିବାକୁ ନୀଳାଦ୍ରି ବିଜୟ କୁହାଯାଏ ନାହିଁ। ମହାପ୍ରଭୁ ଯେତେଥର ଯେତେଥର ସ୍ଥାନାନ୍ତରିତ ହେଇଛନ୍ତି ଏବଂ ପୁନରୁତ୍ଥାପିତ ହେଇ ମହାପ୍ରଭୁ ପୁନର୍ଗମନ କରିଛନ୍ତି ଶ୍ରୀମନ୍ଦିର ଭିତରକୁ, ସେ ବାହ୍ୟ ଶତ୍ରୁର ଆକ୍ରମଣ ହେଉ, ସେ ମୋଗଲର ଆକ୍ରମଣ ହେଉ ବା ଯେକୌଣସି ବିଦେଶୀ ଶତ୍ରୁର ଆକ୍ରମଣ ପାଇଁ ଯେତେବେଳେ ମହାପ୍ରଭୁଙ୍କୁ ଲୁଚେଇ ନିଆଯାଇଛି, ସ୍ଥାନାନ୍ତରଣ କରାଯାଇଛି, ପ୍ରାୟତଃ 22 ଥର ପାତାଳୀ ହେବାର ସୂଚନା ଯାହା ଇତିହାସ ଦିଅନ୍ତି। ତେଣୁ ମହାପ୍ରଭୁ ଯେତେ ଥର ଶ୍ରୀମନ୍ଦିରକୁ ବିଜେ କରିଛନ୍ତି, ପ୍ରତ୍ୟେକ ବିଜୟକୁ ନୀଳାଦ୍ରି ବିଜୟ କୁହାଯାଏ। ଇଏ କେବଳ ରଥଯାତ୍ରା ପରର ବିଜୟକୁ ବା ବାହୁଡ଼ା ଦଶମୀ ପରେ ତ୍ରୟୋଦଶୀ ତିଥିରେ ଏଇ ଯେଉଁ ଘଟଣା ଆଜି ଆପଣମାନେ ଯେଉଁ ଲୀଳା ସନ୍ଦର୍ଶନ କରିବେ ପହଣ୍ଡି ବିଜେ, ଏହାକୁ କେବଳ ନୀଳାଦ୍ରି ବିଜୟ କୁହାଯାଏ ନାହିଁ। ତେଣୁ ରଥଯାତ୍ରାର ଏକ ଅଙ୍ଗ, ଅନ୍ତିମ ସୋପାନ, ଅନ୍ତିମ ଆକର୍ଷଣୀୟ ଅଧ୍ୟାୟ ହେଉଛନ୍ତି ନୀଳାଦ୍ରି ବିଜୟ। କିନ୍ତୁ ମହାପ୍ରଭୁ ଅତୀତରେ ଅନେକ ବାର ନୀଳାଦ୍ରି ବିଜୟ କରିଛନ୍ତି। ଯେତେବେଳେ ରଥଯାତ୍ରାର ପ୍ରସଙ୍ଗ ଆମମାନଙ୍କ ପାଇଁ ଆସିନାହାନ୍ତି, ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେଇନାହାନ୍ତି, ତେଣୁ ସେତେବେଳେ ଯେତେବେଳେ ମହାପ୍ରଭୁ ପାତାଳୀରୁ ପୁନରୁଦ୍ଧାର ହେଇ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି, ତାହାକୁ ହିଁ କୁହାଯାଇଛି ନୀଳାଦ୍ରି ବିଜୟ। ତେଣୁ ନୀଳାଦ୍ରିକୁ ଯେତେବେଳେ ମହାପ୍ରଭୁ ବିଜେ କରିଛନ୍ତି, ତେଣୁ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି, ମହାପ୍ରଭୁ ଯେତେବେଳେ 22 ପାବଚ୍ଛକୁ ଆରୋହଣ କରିଛନ୍ତି, ସେ ଯାତ୍ରାକୁ ନୀଳାଦ୍ରି ବିଜୟ ବୋଲି ଇତିହାସ ସ୍ୱୀକାର କରିଛନ୍ତି। ଏ ତଥ୍ୟ ମାଦଳା ପାଞ୍ଜିରୁ ସୁସ୍ପଷ୍ଟ ହୁଏ ଆମମାନଙ୍କ ପାଇଁ। ଏବଂ ଆଜି ଯେତେବେଳେ ରସଗୋଲା ଭୋଗର ଦିବ୍ୟ ପରମ୍ପରା ଏବଂ ସାମାଜିକ ସ୍ତରରେ ଆଜିର ଦିବସକୁ ରସଗୋଲା ଦିବସ ଭାବରେ ପାଳନ କରିବାର ନିଷ୍ପତ୍ତି ନିଆଯାଇ 2015 ନବକଳେବର ଠାରୁ ଏହାକୁ ପାଳନ କରାଯାଉଛି ରସଗୋଲା ଦିବସ ଭାବରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।